ଇପିଏଫ୍ଓ କର୍ମଚାରୀଙ୍କ ପାଇଁ ଭଲ ଖବର। ଇପିଏଫ୍ଓ ଆଣୁଛି ସିଙ୍ଗଲ ପୁଲ୍ ସ୍କିମ୍। ନିବେଶ ପ୍ରଣାଳୀରେ ହେବ ବଡ଼ ପରିବର୍ତ୍ତନ। ଏବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଖୁବ୍ ଶୀଘ୍ର ଏହାର ନିବେଶ ପଦ୍ଧତିରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ସମସ୍ତେ ଜାଣନ୍ତି ଯେ ଇପିଏଫ୍ଓ ଏହାର ଆୟର ଏକ ଅତିରିକ୍ତ ଅଂଶ ଇଟିଏଫ୍ରେ ନିବେଶ କରେ। ଏହି ପ୍ରକ୍ରିୟା ପ୍ରତି ମାସରେ ଅନୁସରଣ କରାଯାଏ। ଏହି ନିବେଶଗୁଡ଼ିକ ପାଞ୍ଚଟି ଇପିଏଫ୍ଓ ଯୋଜନା ଅଧୀନରେ ପୃଥକ ଆକାଉଣ୍ଟରୁ କରାଯାଏ, କିନ୍ତୁ ଆଗାମୀ ଦିନରେ ଏହା ଆଉ ହେବ ନାହିଁ। ଏବେ ଇପିଏଫ୍ଓ ସମସ୍ତ ପାଞ୍ଚଟି ଯୋଜନାରୁ ପାଣ୍ଠିକୁ ଗୋଟିଏ ଆକାଉଣ୍ଟରେ ପୁଲ୍ କରିବ, ଅର୍ଥାତ୍ ଗୋଟିଏ ଖାତାରେ ରଖିବ ଏବଂ ବର୍ଷକୁ ଥରେ ଏକାଠି ନିବେଶ କରିବ। ତେବେ ଇପିଏଫ୍ଓ କ'ଣ ଯୋଜନା କରୁଛି? କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ତାର ସମସ୍ତ ପାଞ୍ଚଟି ଯୋଜନାର ପାଣ୍ଠିକୁ ଇଟିଏଫ୍ରେ ନିବେଶ ପାଇଁ ଗୋଟିଏ ଆକାଉଣ୍ଟରେ ଏକାଠି କରିବାକୁ ଯୋଜନା କରୁଛି। ଏହା ସହିତ ବର୍ତ୍ତମାନର ମାସିକ ନିବେଶ ଚକ୍ରରୁ ବାର୍ଷିକ ନିବେଶକୁ ସ୍ଥାନାନ୍ତରିତ କରିବାକୁ ମଧ୍ୟ ଯୋଜନା କରୁଛି। ଏହି ପଦକ୍ଷେପ ଇପିଏଫ୍ଓ ଦ୍ୱାରା ଇଟିଏଫ୍ ନିବେଶ ସହିତ ଜଡ଼ିତ ନିୟାମକ ଏବଂ କାର୍ଯ୍ୟକ୍ରମ ପ୍ରକ୍ରିୟାକୁ ଯଥେଷ୍ଟ ସରଳ କରିବ। ସେପଟେ ଅବସର ପାଣ୍ଠି ସଂସ୍ଥା ଦିଲ୍ଲୀ ମିରଟ ଏକ୍ସପ୍ରେସୱେ ଡେଭଲପମେଣ୍ଟ ଦ୍ୱାରା ଅଫର କରାଯାଇଥିବା ଚତୁର୍ଥ ବାଇବ୍ୟାକ୍ ରାଉଣ୍ଡରେ ଅଂଶଗ୍ରହଣ କରିବ, ଯାହାର 1 ଲକ୍ଷ ମୂଲ୍ୟର ପ୍ରତ୍ୟେକ ବଣ୍ଡ ପାଇଁ 1,03,468 ଟଙ୍କାର ଅଫର ମୂଲ୍ୟରେ ଏହା ନନ୍ କନଭର୍ଟେବଲ୍ ଡିବେଞ୍ଚର ବିକ୍ରୟ କରିବ। ତେବେ ଏହି ନୂତନ ନିବେଶ ପଦ୍ଧତି କେବେ କାର୍ଯ୍ୟକାରୀ ହେବ? ନିବେଶ କମିଟି ଦ୍ୱାରା ଅନୁମୋଦିତ ଏହି ପ୍ରସ୍ତାବଗୁଡ଼ିକୁ ମାର୍ଚ୍ଚ 2ରେ ଇପିଏଫ୍ର କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡର ବୈଠକରେ ବିଚାର ଏବଂ ଅନୁମୋଦନ ପାଇଁ ରଖାଯିବ। ତଥାପି ଇପିଏଫ୍ଓ ଦ୍ୱାରା 2025 ଆଉ 26 ପାଇଁ ଆନୁମାନିକ ସୁଧହାର ଘୋଷଣା ଅବସର ପାଣ୍ଠି ସଂସ୍ଥା ଦ୍ୱାରା ପ୍ରକାଶିତ ଏଜେଣ୍ଡାରେ ଅନ୍ତର୍ଭୁକ୍ତ କରାଯାଇନାହିଁ। କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡରେ ଏଜେଣ୍ଡା ଅନୁଯାୟୀ ଇପିଏଫ୍ଓ ବର୍ତ୍ତମାନର ଚ୍ୟାଲେଞ୍ଜଗୁଡ଼ିକୁ ମୁକାବିଲା କରିବା ପାଇଁ ଇଟିଏଫ୍ରେ ନିବେଶ କରିବା ପାଇଁ ଏକ ନୂତନ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ପ୍ରସ୍ତୁତ କରିବ। ଇପିଏଫ୍ଓ 2015 ଠାରୁ ଏହାର ବର୍ଦ୍ଧିତ ଆୟର 5ରୁ 15% ଇଟିଏଫ୍ରେ ନିବେଶ କରିଆସୁଛି। ଏଜେଣ୍ଡାରେ କୁହାଯାଇଛି ଯେ ଇପିଏଫ୍ଓ ସମସ୍ତ ଇପିଏଫ୍ଓ ଯୋଜନାରେ ଇଟିଏଫ୍ ନିବେଶ ପାଇଁ ଏକ ସମାନ ସମନ୍ୱିତ ବ୍ୟବସ୍ଥା ପ୍ରଚଳନ କରିବ। ଇଟି ରିପୋର୍ଟ ଅନୁଯାୟୀ ଏଜେଣ୍ଡାରେ କୁହାଯାଇଛି ଯେ ଏହା ଇପିଏଫ୍ଓକୁ ଷ୍ଟକ୍ ବଜାର ନିୟାମକଙ୍କ ଅନୁର୍ଦ୍ଦେଶ ନିର୍ଦ୍ଦେଶ ପାଳନ କରିବାରେ ସାହାଯ୍ୟ କରିବ, ଯାହା କେବଳ 25 କୋଟିରୁ ଅଧିକ ପ୍ରୋଭାଇଡର୍ସଙ୍କ ସହିତ ଟ୍ରାଞ୍ଜାକ୍ସନ୍ କରିବାକୁ ନିର୍ଦ୍ଦେଶ ଦେଇଥାଏ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।